ମାଝୀଙ୍କ ବଡ଼ ଅଭିଯୋଗର କଥା ସାମ୍ନାକୁ ଆସୁଛି। କଂଗ୍ରେସର ଏଜେଣ୍ଟକୁ କିଣିନେଲା ବିଜେପି। ତୁମନାଥ ବାବୁ, ଆସିବେ ଆପଣଙ୍କ ପାଖକୁ। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀଙ୍କ ଇଏ ବଡ଼ ଅଭିଯୋଗ, ପଇସା ଦେଲେ ଲୋକ ଭୋଟ ଦେଉଛନ୍ତି, ଜନତାଙ୍କ ଉପରେ ଏ ଅଭିଯୋଗ। କଂଗ୍ରେସ ପାଇଁ ଟଙ୍କା ଅଭାବ ରହିଲା ବୋଲି ସେ କହୁଛନ୍ତି, ଯେଉଁ କଥା ରଜନୀ ବାବୁ କିଛି ସମୟ ପୂର୍ବରୁ କହୁଥିଲେ। ଦଳ ପକ୍ଷରୁ ସେତିକି ପରିମାଣରେ ଆର୍ଥିକ ସହଯୋଗ ମିଳିଲା ନାହିଁ। କଂଗ୍ରେସର ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀ ଇଏ ବଡ଼ ଅଭିଯୋଗ ଆଣୁଛନ୍ତି, କଂଗ୍ରେସର ଏଜେଣ୍ଟକୁ ଭାରତୀୟ ଜନତା ପାର୍ଟି କିଣି ନେଇଛି, ଯେଉଁଥିପାଇଁ ଟଙ୍କା ଦେଲେ ଲୋକ ଭୋଟ ଦେଉଛନ୍ତି, ଆଉ ଦଳ ପକ୍ଷରୁ ତାଙ୍କୁ ସେଇଭଳି ଭାବରେ ସହଯୋଗ ମିଳିଲା ନାହିଁ, କଂଗ୍ରେସ ପାଇଁ ଟଙ୍କା ଅଭାବ ରହିଲା ବୋଲି କହୁଛନ୍ତି ଘାସିରାମ ମାଝୀ। ଆର୍ଥିକ ସହଯୋଗ ଦଳ ପକ୍ଷରୁ ମିଳିପାରିଲା ନାହିଁ ବୋଲି ଇଏ ବଡ଼ ଅଭିଯୋଗ ଘାସିରାମ ମାଝୀଙ୍କର। କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ସବୁ ତ କିଣିକି ନେଇଯାଇଛନ୍ତି, ଆଉ ସବୁ କିଣା ଭୋଟ, କେ ମନକୁ ଦେଇନାହାନ୍ତି। ବିଜେପି ସମ୍ପୂର୍ଣ୍ଣ କିଣି ଦେଇଛି, ଆଉ ତାର ରେଜଲ୍ଟ ସେଇଟା, ଆଉ ପଇସା ରେଜଲ୍ଟ। ଆଉ ଏଠି ପଇସା ବ୍ୟକ୍ତିତ୍ୱର କିଛି କାମ କଲାନି, ପଇସା କାମ କରିଛି। ଲୋକ ପାଇଁ ମୁଁ ଏତେ ବର୍ଷ କାମ କରୁଛି ଲୋକଙ୍କ ପାଇଁ, ତ ମୋର ଦୁଃଖ ଲାଗେ କାହିଁକି ମୁଁ ଏତେ ଅନେଷ୍ଟଲି କାମ କରୁଛି to the pi, but people not recognizing me. ମୋତେ ନିଶ୍ଚୟ ଦୁଃଖ ଲାଗିବ କାହିଁକି ମୋତେ ଲୋକ ପସନ୍ଦ କରୁନାହାନ୍ତି। ତାହେଲେ ମୋତେ ବେମାନ କରିବାକୁ, ମୋତେ ଯେମିତି ଆତଙ୍କବାଦୀ କରନ୍ତି, ବେମାନ କରିବାକୁ ସେ ବାଧ୍ୟ କରୁଛନ୍ତି, ଆଉ ମୋର ସେବାର କିଛି ମୂଲ୍ୟ ନାହିଁ।
ଆପଣମାନେ ଶୁଣିପାରୁଥିଲେ ଘାସିରାମ ମାଝୀଙ୍କର ଯେ ଦଳକୁ ନେଇ ଅଭିଯୋଗ ଆଣୁଛନ୍ତି। ରଜନୀ ବାବୁ, ଆସିବି ଆପଣଙ୍କ ପାଖକୁ। ତୁମନାଥ ବାବୁ, ଟିକେ ସହଯୋଗ ଆପଣ କରନ୍ତୁ। ବହୁତ ସମୟ ଧରି ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ରୂପକ ବାବୁ ଯୋଡ଼ି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରୂପକ ବାବୁ, ଅଭିଯୋଗ ଘାସିରାମ ବାବୁଙ୍କର ଆସୁଛି, ଘାସିରାମ ମାଝୀଙ୍କର, ଯେ ଦଳ ଆର୍ଥିକ ସହଯୋଗ କଲାନି, ଆମେ ତ ତୃଣମୂଳ ସ୍ତରରୁ ଠିକ୍ ରହିଥିବା କଥା ଶୁଣିଥିଲୁ, କଂଗ୍ରେସ ନେତାଙ୍କର ସନ୍ତୋଷ ସିଂ ସାଲୁଜା ଏକଥା କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଘାସିରାମ ମାଝୀଙ୍କର ଇଏ ପ୍ରତିକ୍ରିୟା କିଛି ଭିନ୍ନ ଆଡ଼କୁ ଇସାରା କରୁଛି।
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆସିଛି କହୁଛନ୍ତି, ପ୍ରତିକ୍ରିୟା ତ ଆମର ହସ୍ତଗତ ହେଇନାହିଁ। ତଥାପି ଦଳର ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଯେଉଁଭଳିଆ ଭାବରେ ଦାୟିତ୍ୱର ସହିତ ନୂଆପଡ଼ା ନିର୍ବାଚନକୁ ଲୋକଙ୍କ ପାଖରେ ପହଞ୍ଚିବା, କଂଗ୍ରେସ ଦଳର ବିଚାରଧାରାକୁ ପହଞ୍ଚାଇବା, ସ୍ୱାଭାବିକ ଢଙ୍ଗରେ ପହଞ୍ଚାଇଥିଲେ ଏବଂ ଆଗ୍ରହ ସହକାରେ ପହଞ୍ଚାଇଥିଲେ। ଏଥିପାଇଁ ସାରା ରାଜ୍ୟର ଯେକୌଣସି ରାଜନୈତିକ ବ୍ୟକ୍ତିବିଶେଷ ଆମର ଜିଲ୍ଲାଠାରୁ ଆରମ୍ଭ କରିକି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ସମସ୍ତେ ଯାଇକି ପହଞ୍ଚିଥିଲେ ଏବଂ ଏକା ଢଙ୍ଗରେ ଜନସାଧାରଣଙ୍କ ପାଖରେ ଭୋଟ ଭିକ୍ଷା କରିଥିଲେ। ଯେହେତୁ ଅର୍ଥନୀତି କ୍ଷେତ୍ରରେ କଂଗ୍ରେସ ଦଳ ଲୋକଙ୍କର ପାଖରେ ନିଜର ବିଚାରଧାରା ନେଇକି କଂଗ୍ରେସର ବିଚାରଧାରା, ଦେଶ ଗଠନର ଉଦ୍ଦେଶ୍ୟ ଏବଂ ଯେଉଁ ସାମ୍ବିଧାନିକ ବିଚାରଧାରାକୁ ନେଇ ପହଞ୍ଚିଥାଏ। ଯେହେତୁ ଯେଉଁ ବାହୁବଳ ଅର୍ଥବଳ କଥା କହୁଛନ୍ତି, ଲଗାତାର ଭାବରେ ଏହି ଯେଉଁ ନୂଆପଡ଼ା ନିର୍ବାଚନରେ ଆପଣ ଦେଖିଥିବେ ଯେଉଁଭଳିଆ ଭାବରେ ଶାସକ ଦଳର ବିଧାୟକଙ୍କର ପିଏସ୍ଏଙ୍କର ଗୁଳି ଫୁଟାଇବା କଥା କୁହନ୍ତୁ କିମ୍ବା ସରକାରୀ କର୍ମଚାରୀମାନଙ୍କୁ ଯେଉଁଭଳିଆ ଭାବରେ ଲଳାୟିତ କରିବା, ଇଡି ବ୍ୟବହାର କରିବା, ବିଭିନ୍ନ ବିଜେଡ଼ି କଂଗ୍ରେସ ଲୋକଙ୍କ ଘରେ ଇଡି ଚଢ଼ାଉ କରିବା, କେଉଁଠି ନା କେଉଁଠି ରାଜନୈତିକ ହିଂସା ବାତାବରଣଟା ନୂଆପଡ଼ାରେ ପରିଲକ୍ଷିତ ହେଉଥିଲା। ତେଣୁ ଯେକୌଣସି ପରିସ୍ଥିତିରେ ଏ ରାଜନୀତିରେ ଏ ସିଟ୍ଟାକୁ ଜିତିବା ପାଇଁ ବିଜେପି ବହୁ ପ୍ରକାର ଚେଷ୍ଟା ଅପଚେଷ୍ଟା ମଧ୍ୟ କରିଥିଲା, ଯାହାର ପରିଣାମ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆସୁଛି।
ରୂପକ ବାବୁ, ଯେ ଭାରତୀୟ ଜନତା ପାର୍ଟି ଅପଚେଷ୍ଟା କଲା ବୋଲି, କଂଗ୍ରେସ ହୁଏତ ସତଚେଷ୍ଟା କରିଛି ବୋଲି କଥା କୁହାଯିବ, କାରଣ ପ୍ରାରମ୍ଭିକ ପର୍ଯ୍ୟାୟରୁ ଆମେ ଦେଖିଛୁ ଯେ ଆପଣଙ୍କ ସଭାପତି ଡେରା ପକାଇଲେ, ପୁରା ଉପନିର୍ବାଚନର ପୁରା ପର୍ଯ୍ୟାୟ ଭିତରେ ଅନେକ ପ୍ରଚାର କରିଛନ୍ତି।